ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ପିଏମ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସରକାର କଲେ ବଡ଼ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି 20ତମ କିସ୍ତି ଟଙ୍କା। ତେବେ କେଉଁମାନଙ୍କୁ ମିଳିବ ଏବଂ କେଉଁ ତାରିଖରେ ମିଳିବ, ସେ ନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଯେମିତି ଜାଣିଛନ୍ତି, ବର୍ଷକୁ ତିନୋଟି କିସ୍ତିରେ ପ୍ରତି 4 ମାସକୁ ଥରେ ଗୋଟିଏ କିସ୍ତି ମିଳିଥାଏ। ତ ପୂର୍ବତମ କିସ୍ତି ଟଙ୍କା ଅର୍ଥାତ 19ତମ କିସ୍ତି ଟଙ୍କା 2025 ଫେବୃଆରୀ 24 ତାରିଖରେ ମିଳିଥିଲା। ଯଦି ଏହି ତାରିଖ ବିଚାର କରାଯାଏ, ତାହେଲେ ଜୁନ୍ 24 ତାରିଖରେ 4 ମାସ ହୋଇଗଲାଣି, କିନ୍ତୁ ଖାତାକୁ କୌଣସି ବି ଟଙ୍କା ଆସିନାହିଁ। ତ ଏଥିମଧ୍ୟରେ ସମସ୍ତ ମନରେ ଗୋଟିଏ ପ୍ରଶ୍ନ ଯେ କେଉଁଦିନ ମିଳିବ ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା? ତ ଦର୍ଶକ ବନ୍ଧୁ, ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏହାକୁ ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଥିରେ ଆଉ ବିଳମ୍ବ ହେବ ନାହିଁ, ଏହି ସପ୍ତାହରେ ଟଙ୍କା ମିଳିଯିବ, ଅର୍ଥାତ ଜୁନ୍ 30 ତାରିଖ ମଧ୍ୟରେ ଟଙ୍କା ଖାତାକୁ ଟ୍ରାନ୍ସଫର କରାଯିବ। କିନ୍ତୁ ଯେଉଁ ହିତାଧିକାରୀମାନେ କିସ୍ତି ମିଳିବା ପୂର୍ବରୁ ଇ-କେୱାଇସି ସମ୍ପୂର୍ଣ୍ଣ କରୁଛନ୍ତି, ଆଧାର ସହ ବ୍ୟାଙ୍କ ଖାତାଟିକୁ ଲିଙ୍କ କରୁଛନ୍ତି ଏବଂ ବେନିଫିସିଆରୀ ଷ୍ଟାଟସକୁ ଚେକ୍ କରୁଛନ୍ତି, ସେମାନେ ଟଙ୍କା ପାଇଯିବେ। ତ ଦର୍ଶକ ବନ୍ଧୁ, ସମସ୍ତ କାମ କରିନିଅନ୍ତୁ, ଆପଣ ଖାତାକୁ ସଠିକ ରୂପେ ଟଙ୍କା ଟ୍ରାନ୍ସଫର ହୋଇଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।